ପକ୍ଷୀ ବିକ୍ରୟ କରିବା ପାଇଁ ଆସିଛ?
ହଁ।
କି କି ପକ୍ଷୀ ଆଣିଛ ସବୁ କହିପାରିବ?
ହଁ, କହିବି ନବଟି?
ତାହେଲେ ଯିଏ ଯୋଉ ପକ୍ଷୀ ମାଗିବ ଦବଟି?
ହଁ, ଦେବି।
ଯଦି ନ ଦେଇପାରିବ?
ନଦେବି ତାହେଲେ ନହେଲେ ସବୁ ମାଗଣାରେ ଦେଇ ଦେଇଯିବି।
ନା, ବନ୍ଧାରେ ରହିବ।
ବନ୍ଧାରେ ରହିବି, ମୋ ଘର ଲୋକ କାନ୍ଦିବେନି?
ଘର ଲୋକ କାନ୍ଦିଲେ ସେ କଥା ବୁଝା ହବନି।
ଯଦି ଆପଣ ସେ କଥା ବୁଝିବେ ତାହେଲେ ମୁଁ ରହିବି।
ତାହେଲେ ଆଡଭାନ୍ସ 50 ଟଙ୍କା ହେଲାନି।
ନା ମା, ନା, ଏ ଗାଁରେ କେହି ରଖିଲା ଭଳି ଜଣା ପଡୁନାହାନ୍ତି।
ଦେଇ କହିଲୁ କି କି ପକ୍ଷୀ ଆଣିଛୁ ସବୁ?
ନିଆଁ ଜହିକି ପଡ଼ିଛି ତୁମ୍ଭର ହେ ନିଆଁ ଜହିକି ପଡ଼ିଛି।
ଆଲୋ ଝିଅ, ଡାହୁକ ଚଢେଇ ଆଣିଛୁ?
ହଁ, ଡାହୁକ
ଆଲୋ ଝିଅ, ରାଜବଳି ଆଣିଛୁ?
ହଁ।
ସେ ଗୋଟେ ଦେଲୁ। ଆଲୋ ଝିଅ, ଶୁଆ ଶାରୀ ଆଣିଛୁ?
ହଁ।
ସେ ଦେଲୁ ଯୋଡ଼େ।
କି ସୁନ୍ଦର ଶୁଆ ଶାରୀ, ଗାଉଥିବେ ରାମ ହରି ହେ ଗାଉଥିବେ ରାମ।
ଆଲୋ ଝିଅ, ଗୋଟେ ପାହାନ୍ତିଆ ଚଢେଇଟେ ଦେଲୁ।
ହଉ, ଦଉଛି। ଓଇ ଗଲେ ପାହାନ୍ତିଆ, ଡାକି ପବନକୁ
ଆଚ୍ଛା ଝିଅ, ଗୋବରା ଚଢେଇ ଆଣିଛୁ?
ହଁ।
ଗୋଟେ ଦେଲୁ।
ଏ ଯେଉଁ ଗୋବର ଚଢ଼େଇ, ବାଜିଲା କଦଳୀ ଖାଇ ହେ ବାଜିଲା କଦଳୀ ଖାଇ।
ଆଲୋ ଝିଅ, ଗୋଟେ ହଳଦୀ ବସନ୍ତ ଦେଲୁ।
ହଁ ଲୋ ମଉସା। ଦଉଛି। ହଳଦୀ ବସନ୍ତ, ହଳଦୀ ବସନ୍ତ, କି ସୁନ୍ଦର ହେ ନିଆଁ ଜହିକି ପଡୁଛି।
ଆଲୋ ଝିଅ, ଗୋଟେ ଭଲ ଚଢେଇଟେ ବାଛି ବାଛି ଦେଲୁ।
ହଁ ଲୋ ମଉସା। କୋଉ ଚଢ଼େଇ ନେବେ କୁହନ୍ତୁ?
ଭଲ ଚଢେଇଟେ, ବାରମାସୀ ଚଢେଇଟେ ଦେ।
ବାରମାସୀ ଚଢ଼େଇକୁ ଦେଖିବ ତାର ରୂପ, ଦେଖିବ ତାର ରୂପ।
ହେଲା ଝିଅ, ଆଉ କି ପକ୍ଷୀ ଅଛି କହିଲୁ?
ହଁ ଲୋ ମଉସା। ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ଆଣିଛି ମୁଁ ବାଛି ବାଛି। ଗଲେ ଅଧିକାରୀ ମୋର, ଗଲେ ଅଧିକାରୀ ମୋର, ଏହି ଗିରହେ ନିଅ ରହିକି ବାଡ଼ିଛି।
ହେଲା ଝିଅ, ସବୁ ଯାକ ପକ୍ଷୀ ବିକ୍ରି ହେଇଗଲେ ନା ଆଉ କିଛି ରହିଗଲେ?
ହଁ ଲୋ ମଉସା। ଆଉ କିଛି ବାକି ରହିଯାଇଛି, ଯାହା ଘରେ ଦଣ୍ଡଯାତ୍ରା କରୁଛନ୍ତି ତାଙ୍କ ଘରେ ବାକି ରହିଯାଇଛି।
ଭାଇ ଟିକେ ବାବୁ ବଇଛନ୍ତି, ତାଙ୍କରି ଘରେ ବିକି ଦେଇକି ସବୁ ଯାକ ଯା।
ହଉ, ଆମେ ଏବେ ତାଙ୍କ ଘରକୁ ଯାଉଛୁ।
ଯା ଯା ରେ ଯିବା।